ଆଜି ଯେ ଆହାର ଉପରେ ପାହାର ବା ବାସ୍ତବରେ ବର୍ଷା ହେଲା ପରେ ଶୀତ ଫେରିଛି। ଆମେ ଆକୁ ନେଇ ଆଲୋଚନା କରୁଥିଲେ ଦୀର୍ଘ 4-5 ଦିନ ତଳେ। ଶୀତ ଫେରିଲା, ହାଡ଼ଭଙ୍ଗା ଶୀତ, 10 ଡିଗ୍ରୀ ତଳେ ପାରଦ ରହିଛି, ସବୁ ରାଜ୍ୟରେ ଶୀତ ଆସିଛି। କିନ୍ତୁ ଆଉ ଏକ ପ୍ରଶ୍ନ କାତର ପ୍ରସଙ୍ଗ ଆସିଛି ଯେ ଚାଷୀ ଅମଳ ସମୟରେ ବର୍ଷା ହେଉଛି, ସମସ୍ତଙ୍କର ଗୋଟିଏ ଫୋକସ୍, ସମସ୍ତଙ୍କର ଗୋଟିଏ ନଜର ପାଣିପାଗ ବିଶେଷଜ୍ଞ, ଯାହା ଶେଷଦେବ ନନ୍ଦ ଆମ ସହିତ କହୁଥିଲେ। ଚାଷୀ ପୁରା ଟିଭି, ରେଡ଼ିଓ ଏବଂ ମୋବାଇଲ ବା ୟୁଟ୍ୟୁବ ବା ସୋସିଆଲ ମିଡ଼ିଆରେ ଅଛି, କେତେବେଳେ ପାଣିପାଗ ସୂଚନା ଆସିବ, ପାଣିପାଗ ଖରା ଆସିବ, କେତେବେଳେ ପାଗର ପରିବର୍ତ୍ତନ ହେବ। ବାସ୍ତବରେ ଆପଣ ଭାବୁଛନ୍ତି ଯେ ସ୍ଥିତିର ପରିବର୍ତ୍ତନ ହେବ, ଚାଷୀମାନେ ତାଙ୍କ ଅମଳ ଫେରି ପାରିବେ, ଆଉ ବର୍ଷା ହେବନି ସାର୍?
ନାଇଁ, ବର୍ଷା ତ ଆଜି ରହିବ, ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ରହିବ। କାଲିଠୁ ବର୍ଷା କମିପାରେ, କିନ୍ତୁ ପୁଣି କିଛି ଗୋଟେ ସିଷ୍ଟମ ଅଛି ଯୋଉଟା କି 23ରୁ 25 ଭିତରେ ବି ଉପକୂଳ ପାଟରେ ବର୍ଷା ହବ। କିନ୍ତୁ ସେଟା ବିଶେଷ କରି କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଯୋଉ ରହିଲା ଆପଣଙ୍କର କଟକ, ଏଇ ଯୋଉ ପକେଟରେ ଅଛି, ସେଇ ପକେଟ, ଢେଙ୍କାନାଳ ଏଇ ପକେଟରେ ହବ। କିନ୍ତୁ ଏ ଯୋଉ ବର୍ଷାଟା ଥିଲା, ଏଇଟା ଆମର ତାମିଲନାଡୁ ଉପକୂଳ ଯୋଉ ଲଘୁଚାପ ଥିଲା, ସେ ସମୟ ସମୟ ଉତ୍ତର ଆଡକୁ ଗତି କରିଥାଏ। ଅନ୍ୟ ବର୍ଷ ମାନଙ୍କରେ ବି ଦେଖାଯାଇଛି। ଆଉ ସେ ବର୍ଷ ଆସିଥିଲା, କିନ୍ତୁ ଏଥିରେ କଣ୍ଟିନ୍ୟୁଅସ ବର୍ଷା ରହିଲା। ସେ ସିଷ୍ଟମଟା ଅଲମୋଷ୍ଟ ଗୋଟାଏ ଜାଗାରେ ସ୍ଥିର ରହିଲା, ଯାହାଫଳରେ କି ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା ହେଲା। ଆଉ ଆମର ମାନେ ପାଣିପାଗର ଯୋଉ କ୍ରାଇଟେରିଆ ଟ୍ରାଫ ଲାଇନ ରହିଗଲା ଅନୁଗୁଳ ଦେଇକିରି, ଯାହାଫଳରେ କି ଅନୁଗୁଳର ପଶ୍ଚିମକୁ ଏତେ ବର୍ଷା ହେଲାନି। ଅନୁଗୁଳର ପୂର୍ବକୁ ଯୋଉ ରହିଲା ଉପକୂଳ ପାଟ ବର୍ଷା ହେଲା। ଆଭ୍ୟନ୍ତରୀଣ ଓଡିଶାରେ ବର୍ଷାର ପରିମାଣ ଏତେ ରହିଲାନି ବା କୋଉ କୋଉ ଜାଗାରେ ଆଦୌ ବି ହେଇନି।
ଓକେ ସାର୍, ଆପଣ ଆଶା ପ୍ରକାଶ କରୁଛନ୍ତି ପୁଣି ପାଗ ଶୁଖିଲା ରହିବ, ହୁଏତ 23ରୁ 25 ପ୍ରବଳ ଜୋରରେ ବର୍ଷା ହେବ ବୋଲି ଆଶଙ୍କା କରାଯିବ କି? ଚାଷୀ ଟିକେ ଚିନ୍ତାରେ ଅଛି, ବାସ୍ତବରେ ଖରା ଟିକେ ଆସିବ କି, ବାଦଲ ଟିକେ ଫିଟିବ କି, ସୂର୍ଯ୍ୟର କିରଣ ଟିକେ ଚାଷୀ ଚାହୁଁଛି ବିଲରେ ପଡ଼ିବା ପାଇଁ। ଆପଣ ଆଶା ପ୍ରକାଶ କରୁଛନ୍ତି ଏ 7 ଦିନ, ଯୋଉ 7 ଦିନ ସମୟ ଅଛି, ଚାଷୀ ଧାନ ଅମଳ କରି ବିଲକୁ ଆଣିବ। ଆମେ ଏଇଥିପାଇଁ ଆଲୋଚନା କରୁଛୁ ଆପଣଙ୍କ ସହିତ ଯେ ବାସ୍ତବରେ ଟିକେ ସୂର୍ଯ୍ୟଙ୍କର ତେଜ ଅଧିକା ହେବ, ଯେ ଚାଷ ଜମିରେ ତେଜ ପଡ଼ିଲେ ପାଣି ଝରିଯିବ, ଚାଷୀ ତା ଅମଳ ଖଳାକୁ ଆଣିପାରିବ ସାର୍?
ନା, 25 ତାରିଖ ପର୍ଯ୍ୟନ୍ତ ପାଗରେ ଏତେ ସୁଧାର ଆସିବନି। 25 ତାରିଖ ମଝିରେ କେତେବେଳେ ସୂର୍ଯ୍ୟକିରଣ ଆସିପାରେ, କିନ୍ତୁ ପ୍ରାୟ ମେଘୁଆ ପାଗ ରହିବ। ବର୍ଷାର ବି ସମ୍ଭାବନା ରହୁଛି। କୋଉ ଜାଗାରେ ଅଳ୍ପ ରହିବ, କୋଉ ଜାଗାରେ ଅଳ୍ପରୁ ମଧ୍ୟମ ଧରଣର ହେବ, ବେଶୀ ବଡ ବର୍ଷା ନାହିଁ, କିନ୍ତୁ ବର୍ଷାର ସମୟ। କିନ୍ତୁ ଏବେ ଯୋଉ ବର୍ଷା ଦେଖିଲେ 2 ଦିନ ହେଲା, 23ରୁ 25 ଯୋଉ ବର୍ଷା ରହିବ, ସେମିତି କଣ୍ଟିନ୍ୟୁଅସ ରହିବନି, ଅଧଘଣ୍ଟା ଘଣ୍ଟା ବି ହେଇପାରେ, ତାପରେ ଛାଡିଯିବ।